ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ବାୟୁମଣ୍ଡଳର 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ସକ୍ରିୟ ରହିଛି ଏ ଘୂର୍ଣ୍ଣିବଳୟ ଏବଂ ଆଗାମୀ 2-3 ଦିନ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଗାଙ୍ଗେୟ ପଶ୍ଚିମ ଉପତ୍ୟକା ଏବଂ ଝାଡ଼ଖଣ୍ଡ ଦେଇ ଗତି କରିବ। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ଏବଂ କାଲି ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। କିଛି ସ୍ଥାନରେ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଆସନ୍ତା 18 ତାରିଖରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ତେବେ ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି, 19 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ। ଆସନ୍ତା 4 ଦିନ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଜି ପାରାଦୀପରେ ସର୍ବାଧିକ 105 ମିଲିମିଟର, ପୁରୀରେ 86.6, ଢେଙ୍କାନାଳରେ 70, ନୟାଗଡ଼ରେ 43.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ କି? ଆଗାମୀ 4 ଦିନ ପାଇଁ ଅତିମାତ୍ରାରେ ବର୍ଷାର ସୂଚନା ଆସୁଛି କି ସାର୍?
ନମସ୍କାର। ହଁ, ବର୍ତ୍ତମାନ ବର୍ଷା ତ୍ୱରାନ୍ୱିତ ଧୀରେ ଧୀରେ ହବ, କାରଣ ଘୂର୍ଣ୍ଣିବଳୟ କ୍ଷେତ୍ର ଗୋଟେ ଏବେ ଚାଲିଛି, ତାପରେ ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହବ 18ରୁ 19, 20 ଭିତରେ। ଆଉ ତାପରେ ପୁଣି ଲାଗୁଛି ଜୁଲାଇର ଶେଷ ହପ୍ତାହରେ ବି ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ। କିନ୍ତୁ ଯଦି ଆପଣ ନେକ୍ସଟ 12 ଘଣ୍ଟାକୁ ଆକଳନ ନେବେ, ତାହେଲେ ଅଧିକା ବର୍ଷା ରହିବାର ସମ୍ଭାବନା ରହୁଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯେମିତି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତାପରେ ବାଲେଶ୍ୱର, ଭଦ୍ରକ, ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ଯେମିତି ମୟୂରଭଞ୍ଜ, କେଉଁଝର, ଯାଜପୁର। ଆଉ ପଶ୍ଚିମ ଓଡ଼ିଶାରେ ସେମିତି ବଲାଙ୍ଗୀର, ବୌଦ୍ଧ, ସୋନପୁର, କଳାହାଣ୍ଡି, ବରଗଡ଼, ଏଇ ଅଞ୍ଚଳଟା ବି ବର୍ଷା ପାଇବ। ଆଉ କାଲିକି ଯୋଉ ବର୍ଷାର ପରିମାଣଟା ମୋଷ୍ଟଲି ଟିକେ ଦକ୍ଷିଣ ଆଭ୍ୟନ୍ତରୀଣ ଆଉ ପଶ୍ଚିମ ଓଡ଼ିଶାରେ ରହିବ। ଆଉ ତାପରେ 17 ତାରିଖ ଦିନ ବର୍ଷାର ଉତ୍ତର ଓଡ଼ିଶାରେ ବର୍ଷାର ମାତ୍ରା ଟିକେ କମିଯିବ, ଆଉ ଓଭରଅଲ ବର୍ଷାର ମାତ୍ରା କମିଯିବ, କିନ୍ତୁ ବର୍ଷା ରହିବ ଦକ୍ଷିଣ ଆଭ୍ୟନ୍ତରୀଣ ଉପକୂଳରେ। ପୁଣି 18 ତାରିଖରୁ ବର୍ଷାର ପ୍ରଭାବ ବଢିବ ଏଇ ଯୋଉ ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ର। ତେଣୁ ଓଭରଅଲ ବର୍ତ୍ତମାନ ଲାଗୁଛି ଜୁଲାଇ 14ରୁ ଅଗଷ୍ଟ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଆମେ ବୋଧେ ଦୁଇଟି ଖଣ୍ଡେ ଲଘୁଚାପ, ଗୋଟେ ଅବପାତ କ୍ଷେତ୍ର ପାଇବା, ଆଉ ଓଡ଼ିଶା ଆଉ କେନ୍ଦ୍ରୀୟ ଭାରତର ରାଜ୍ୟମାନେ ଭଲ ବର୍ଷା ପାଇବେ।
ସାର୍, 19 ତାରିଖ ପରେ ଲଘୁଚାପର ଯେଉଁ ପ୍ରଭାବ ଅଛି ତାହା କେତେ ମାତ୍ରାରେ ଦେଖିବାକୁ ମିଳିବ ଏବଂ ତା ପୂର୍ବରୁ ଯାହା ବର୍ତ୍ତମାନ ବର୍ଷା କେବଳ ଘୂର୍ଣ୍ଣିବଳୟରୁ ବର୍ଷା ହେଉଛି?
ହଁ, ବର୍ତ୍ତମାନ ଘୂର୍ଣ୍ଣିବଳୟରୁ କ୍ଷେତ୍ର ବର୍ଷା ହଉଛି। କଥା ହଉଛି କଣ କି ଆମର ଯୋଉ ଦକ୍ଷିଣ ସରି ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ବର୍ତ୍ତମାନ ସକ୍ରିୟ ହେଇଯାଇଛି। ବର୍ତ୍ତମାନ ଗୋଟେ ଟାଇଫୁନ ସେଠି ଫର୍ମେସନ ହବ, ମତେ ଲାଗୁଛି ଆରାଉଣ୍ଡ 20, 21 ଭିତରେ ଲ୍ୟାଣ୍ଡଫଲ କରିବ। ତା ନାଁ ବୋଧେ ତାଲିମ ରହିବ କି ଡୁନଙ୍ଗ, ଏଇ ଟାଇପର ନାଁ ରହିବ। ଆଉ ସିଏ ଯେତେବେଳେ ଭିଏତନାମରେ ଲ୍ୟାଣ୍ଡଫଲ କରିକି କ୍ରସ ଓଭର ହବ 19, 20ରେ, ଆମର ଯୋଉ ଲଘୁଚାପ ଆମେ ଆଣ୍ଟିସିପେଟ କରୁଛୁ ସେଇଟା ରହିବ। ତାପରେ ଲାଗୁଛି ଏଇ ଟାଇପର 5 6ଟି ଟାଇଫୁନ କୁହନ୍ତୁ କି ମନସୁନ ଡିପ୍ରେସନ, ଡିପ୍ରେସନ, ତା ଦୁଇ ତିନିଟା ମେଜର ଟାଇଫୁନ ହେଇପାରେ। ସେଇ ପ୍ରଭାବରେ ପୁଣି ଜୁଲାଇ 25, 26 ଆଡେ ଆଉ ଗୋଟେ ଲଘୁଚାପ କ୍ଷେତ୍ର ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହବ। ସେମିତି ଅଗଷ୍ଟ ଫାର୍ଷ୍ଟ ୱିକରେ ବି ସେଇଭଳିଆ ସିଚୁଏସନ ରହୁଛି। ତେଣୁ ଯେହେତୁ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ସକ୍ରିୟ ଅଛି, ଆମର ସେଇ ପ୍ରଭାବରେ ଲଘୁଚାପ କ୍ଷେତ୍ର, ଘୂର୍ଣ୍ଣିବଳୟ
ଅର୍ଥାତ୍ ସାର୍, ଆମେ ବର୍ତ୍ତମାନ ଲମ୍ବା ଗୋଟିଏ ଦିନ ବା ଏଇ ମାସ ଶେଷ ପର୍ଯ୍ୟନ୍ତ ଆମେ ବର୍ଷାର ପ୍ରକୋପ ଦେଖିବା କି ଓଡ଼ିଶାରେ?
ଆଜ୍ଞା, ମୁଁ କହୁଛି ଅଗଷ୍ଟ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣ ବର୍ଷାର ପ୍ରକୋପ ଦେଖିବେ। ଆଉ ମେଜର ବର୍ଷା 18ରୁ ନେଇକି ଗୋଟେ ରହିବ ଏପିସୋଡ 22 ପର୍ଯ୍ୟନ୍ତ। ଆଉ ଗୋଟେ ଏପିସୋଡ ଲାଗୁଛି ଜୁଲାଇ 23ରୁ ନେଇକି ଜୁଲାଇ 27 ପର୍ଯ୍ୟନ୍ତ। ତେଣୁ ବହୁତ ସକ୍ରିୟ ମନସୁନ ପରିବେଶରେ ଆମେ ରହିବା। ଆଉ ଆମ ସହିତ କେନ୍ଦ୍ରୀୟ ଭାରତର ରାଜ୍ୟମାନେ ଯେମିତି ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା, ଛତିଶଗଡ଼, ରାଜସ୍ଥାନ। କିନ୍ତୁ ଆଉ ଗୋଟେ ଜିନିଷ ରହୁଛି, ଦିଲ୍ଲୀ ବି ବର୍ଷା ପାଇବ, ଦିଲ୍ଲୀ ବି ବର୍ଷା ପାଇବ। ତେଣୁ ବର୍ତ୍ତମାନ ଯୋଉ ଅତ୍ୟଧିକ ସଙ୍ଗୀନ ପରିସ୍ଥିତି ଅଛି, ସେ ପୁଣି ଆଉ ଟିକେ ଆଗ୍ରାଭେଟ ହେଇପାରେ।
ନିହାତି ସାର୍, ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ଓଡ଼ିଶା ବର୍ତ୍ତମାନ ପରିପ୍ରେକ୍ଷୀରେ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେଉଛି ଏବଂ ପରବର୍ତ୍ତୀ ସମୟରେ 18 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ଦେଖିବାକୁ ମିଳିବ ଏବଂ 19 ପରେ ପରେ ଗୋଟିଏ ଲଘୁଚାପର ମଧ୍ୟ ସମ୍ଭାବନା ଅଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ।